ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ଦେଶରେ ହନୁମାନଙ୍କ ଅନେକ ମନ୍ଦିର ଅଛି, ଯାହା ଭିନ୍ନ ଭିନ୍ନ ବିଶେଷତ୍ୱ ପାଇଁ ପ୍ରସିଦ୍ଧ। ହନୁମାନଙ୍କ ଏକ ମନ୍ଦିର ରହିଛି, ଯେଉଁଠି ତାଙ୍କୁ ସ୍ତ୍ରୀ ରୂପରେ ପୂଜା କରାଯାଏ। ଛତିଶଗଡ଼ରେ ସ୍ଥାପିତ ଏହି ମନ୍ଦିରରେ ହନୁମାନଙ୍କ ନିଆରା ପ୍ରତିମା ପୂଜା ପାଏ। ଏହି ମନ୍ଦିରରେ ହନୁମାନ ସ୍ତ୍ରୀ ରୂପରେ ପୂଜା ପାଆନ୍ତି। ଛତିଶଗଡ଼ର ପ୍ରସିଦ୍ଧ ସହର ବିଲାସପୁରରୁ ପ୍ରାୟ 25 କିଲୋମିଟର ଦୂର ରତନପୁରରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଗିରିଜା ବନ୍ଧ ହନୁମାନ ମନ୍ଦିର ଭାବେ ଜଣାଶୁଣା। ଏଠାରେ ହନୁମାନଙ୍କୁ ସ୍ତ୍ରୀ ରୂପରେ ପୂଜା କରାଯାଏ। ଏହି ସ୍ତ୍ରୀ ସ୍ୱରୂପ ହନୁମାନଙ୍କ ପ୍ରତିମା ପାଖାପାଖି 10,000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ଭକ୍ତଙ୍କ ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ଏହି ମନ୍ଦିରରୁ ହନୁମାନଙ୍କ କୌଣସି ଭକ୍ତ କେବେ ଖାଲି ହାତରେ ଫେରିନଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିର ସହ ହନୁମାନଙ୍କ ଏହି ସ୍ୱରୂପ ଦର୍ଶନ କରନ୍ତି, ସେ ବ୍ୟକ୍ତିଙ୍କ ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ହନୁମାନଙ୍କ ଏକ ଦକ୍ଷିଣମୁଖୀ ମୂର୍ତ୍ତି ମଧ୍ୟ ଅଛି। ଏହି ମୂର୍ତ୍ତିରେ ହନୁମାନଙ୍କ କାନ୍ଧରେ ଭଗବାନ ରାମ ଓ ଲକ୍ଷ୍ମଣ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।